ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 17 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି।
ପଞ୍ଚାୟତ ନିର୍ବାଚନ, ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ବେଳେ ହେବନି କୌଣସି ବି ଶୋଭାଯାତ୍ରା। ତେବେ ପଞ୍ଚାୟତ ନିର୍ବାଚନ ଲାଗି ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ। 17ରୁ 21 ତାରିଖ ଯାଏଁ ୱାର୍ଡ ସଭ୍ୟଙ୍କଠାରୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। କୋଭିଡ କଟକଣାରେ ନିର୍ବାଚନ ହେଉଥିବାରୁ ନାମାଙ୍କନ ସମୟରେ କୌଣସି ବି ଶୋଭାଯାତ୍ରା ହେବ ନାହିଁ। କେବଳ ଗୋଟିଏ ଗାଡ଼ିରେ ଯାଇ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଆଜି ଓଡ଼ିଶା ପହଞ୍ଚିବ ଓମିସିୟର RT-PCR test kit. ବିନା ଜିନମ୍ ସିକ୍ୱେନ୍ସିଂରେ ଜଣାପଡ଼ିବ ଏଣିକି ଓମିକ୍ରନ୍ ପ୍ରଜାତି। ତେବେ ଆଜି ଓଡ଼ିଶା ପହଞ୍ଚିବ ଓମିସିୟର କିଟ୍। ଏହି କିଟ୍ ଦ୍ୱାରା ଶୀଘ୍ର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇପାରିବ। ରାଜ୍ୟରେ ଜିନମ୍ ସିକ୍ୱେନ୍ସିଂ ଅଧିକ ସଂଖ୍ୟକ ହୋଇପାରୁନଥିବାରୁ ଓମିସିୟର କିଟ୍ ନୂଆ ପ୍ରଜାତି ଚିହ୍ନଟ କରିବାରେ ବିଶେଷ ଭାବରେ ସହାୟକ ହେବ। ତେବେ ଏହି ଓମିସିୟର ହେଉଛି ଭାରତରେ ତିଆରି ହୋଇଥିବା ପ୍ରଥମ testing kit. Tata medical and diagnostic ଏହି କିଟ୍କୁ ତିଆରି କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏହି 5 ଲକ୍ଷ କିଟ୍ ଆଣିବା ପାଇଁ ପୂର୍ବରୁ ଅର୍ଡ଼ର ଦେଇଥିଲା, ଯାହାକି ଆଜି ଓଡ଼ିଶାରେ ପହଞ୍ଚିବା ପାଇଁ ଯାଉଛି। ଆଜିଠୁ ବଦଳିବ ପାଗ, ବଢ଼ିବ ଶୀତ, 20 ପର୍ଯ୍ୟନ୍ତ ଘନ କୁହୁଡ଼ିର ଆଶଙ୍କା। ତେବେ ଆଜିଠୁ ବଦଳିବ ପାଗ, ଖସିବ ପାରଦ ଆଉ ବଢ଼ିବ ଜାଡ଼। ରାଜ୍ୟରେ ଗତ କିଛି ଦିନ ଧରି ଚାଲିଥିବା ଅଦିନିଆ ବର୍ଷା କମିବା ପରେ ଆଜି ପାଗ ଖରାଟିଆ ରହିବ ଏବଂ ଆଜିଠାରୁ ପୁଣି ଶୀତ ବଢ଼ିବ ଆଉ ଘନ କୁହୁଡ଼ିର ଆଶଙ୍କା ରହିଛି। ତେବେ ବର୍ଷା କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ଆସନ୍ତା କିଛି ଦିନ ଏବେ ଆମ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ଆଉ ତା ସହିତ କୁହୁଡ଼ିର ଆଶଙ୍କା ମଧ୍ୟ ରହିଛି। ଏଣିକି ରେଳଯାତ୍ରୀଙ୍କୁ ଥୁକିବା ପାଇଁ ଦିଆଯିବ ଏକ ସ୍ୱତନ୍ତ୍ର ପାଉଚ୍। ଏହାଦ୍ୱାରା ସରକାରଙ୍କର ବଞ୍ଚିଯିବ 1200 କୋଟି ଟଙ୍କା। ତେବେ ରେଳଯାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଷ୍ଟେସନ ଓ ଟ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ରେଳବାଇ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। କରୋନା ସମୟରେ କଠୋର କଟକଣା ଲାଗୁ ହେବା ପରେ ମଧ୍ୟ ସାର୍ବଜନିକ ସ୍ଥାନରେ ଛେପ ପକାଇବାକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ତେଣୁ ଲୋକମାନଙ୍କର ଏପରି କୁଅଭ୍ୟାସକୁ ଦୂର କରିବା ପାଇଁ ରେଳ ବିଭାଗ ପକ୍ଷରୁ ଏକ ଅଭିନବ ତରିକା ଏବେ ଅପଣାଯାଇଛି। ତେବେ ରେଳ ଷ୍ଟେସନ ଗୁଡ଼ିକରେ ଏଣିକି ଭେଣ୍ଡିଂ ମେସିନ୍ ଓ କିଓସ୍କ ଲଗାଯିବ। ଏବେ 42ଟି ଷ୍ଟେସନରେ ଏହି ବ୍ୟବସ୍ଥା କରାଯିବ। ରିପୋର୍ଟ ମୁତାବକ ଭେଣ୍ଡିଂ ମେସିନ୍ରେ 5 ଓ 10 ଟଙ୍କିଆ ପାଉଚ୍ ଥୁକଦାନ ମିଳିବ। ଉକ୍ତ ପାଉଚ୍ ସହାୟତାରେ ଯାତ୍ରୀମାନେ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଥୁକିପାରିବେ। ଆସିଲା ନୂଆ ନିୟମ। କରୋନା ଯାଞ୍ଚ କିଟ୍ କିଣିବା ପାଇଁ ଏଣିକି ଦେଖିବାକୁ ପଡ଼ିବ ଆଧାର କାର୍ଡ଼। ତେବେ କୋଭିଡ ଓ କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ୍ର ମାମଲା ଏବେ ଦିନକୁ ଦିନ ବଢ଼ୁଛି। କୋଭିଡ ଯାଞ୍ଚ ପାଇଁ ନୂଆ ନୂଆ କିଟ୍ ମଧ୍ୟ ଅଣାଯାଉଛି। ଏବେ ଆପଣ ଘରେ ବସି ନିଜ କରୋନାର ରିପୋର୍ଟ ଯାଞ୍ଚ କରିପାରିବେ। Indian Council of Medical Research ଘରେ କରୋନା ଭାଇରସ୍ ଟେଷ୍ଟିଂ ପାଇଁ କୋଭିସେଲ୍ଫ ନାମକ କିଟ୍କୁ ମଞ୍ଜୁରୀ ଦେଇଛି। ଏହି କିଟ୍ ପରେ ଏବେ ଲୋକମାନେ ପ୍ରାୟ 250 ଟଙ୍କା ଖର୍ଚ୍ଚ କରି ଘରେ ରହି ହିଁ ନିଜର କୋଭିଡ ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ର ଯାଞ୍ଚ ପାଇଁ ଆଡ଼ଭାଇଜରୀ ଜାରି କରିଛି କି ଯେଉଁଥିରେ ଅଯଥା ଯାଞ୍ଚ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଏବେ ଏଥିରେ ଏକ ନୂଆ ନିୟମ ଯୋଡ଼ାଯାଇଛି। ଏଣିକି କରୋନା ଯାଞ୍ଚ କିଟ୍ କିଣିବା ପାଇଁ ହେଲେ ବି ଆପଣଙ୍କୁ ଆଧାର କାର୍ଡ଼ର ତଥ୍ୟ ଦେବା ପାଇଁ ପଡ଼ିବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଦିବ୍ୟାଙ୍ଗ କମଳାକାନ୍ତ। ତେବେ ଓଡ଼ିଶା ପାଇଁ ଖୁସି ଖବର ଆଣିଲେ ଦିବ୍ୟାଙ୍ଗ କମଳାକାନ୍ତ ନାୟକ। ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି କମଳାକାନ୍ତ। ପର୍ତ୍ତୁଗାଲର ମାରିଓ ତ୍ରିନିଦାଦ 182.4 କିଲୋମିଟର ଦୂରତା ଅତିକ୍ରମ କରି ପୂର୍ବରୁ ଗିନିଜ୍ ବୁକ୍ରେ ସ୍ଥାନ ଅଧିକାର କରିଥିବା ବେଳେ ଏବେ ପୁରୀ ଜିଲ୍ଲାର ଦିବ୍ୟାଙ୍ଗ କମଳାକାନ୍ତ ନାୟକ, ଯାହାଙ୍କୁ 28 ବର୍ଷ, ତାଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। କମଳାକାନ୍ତ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 183.54 କିଲୋମିଟର ଅତିକ୍ରମ କରିସାରିଛନ୍ତି। ଘୁଞ୍ଚିବନି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। କୋଭିଡ କଟକଣାରେ ଆସନ୍ତା 20ରୁ ହେବ ପରୀକ୍ଷା। ତେବେ ଘୁଞ୍ଚିବନି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଏହି ପରୀକ୍ଷା। କୋଭିଡ ଗାଇଡଲାଇନ୍ ପାଳନ କରି ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ କୋଭିଡ ମାର୍ଗଦର୍ଶିକା ପାଳନ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 20 ତାରିଖରୁ ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ଓ 23 ତାରିଖରୁ ଆସିଷ୍ଟାଣ୍ଟ ସର୍ଜନ ପଦବୀ ଲାଗି ଏହି ପରୀକ୍ଷା ଅନୁଷ୍ଠିତ ହେବ। ଚକୋଲେଟ୍ ଜରିରେ ମହାପ୍ରଭୁଙ୍କ ଫଟୋ, ବିରୋଧ ବଢ଼ିଲା, ଉତ୍ପାଦକୁ ବଜାରରୁ ଅପସାରଣ କଲା କମ୍ପାନୀ।
ତେବେ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଚକୋଲେଟ୍ ଖୋଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରୟାସରେ ଏଭଳି ବ୍ୟବସ୍ଥା କରି ଫସିଯାଇଛି ଚକୋଲେଟ୍ ପ୍ରସ୍ତୁତକାରୀ ସଂସ୍ଥା। ଏଣେତେଣେ ଫିଙ୍ଗା ଯାଇଥିବା ଚକୋଲେଟ୍ ଖୋଳ ଉପରେ ଲୋକମାନେ ଚଢ଼ିବା ଓ ନାଳ ନର୍ଦ୍ଦମାରେ ପଡ଼ିବା ପରେ ଘୋର ବିରୋଧ ହୋଇଛି। ଶହ ଶହ ଶ୍ରୀ ଜଗନ୍ନାଥ ତଥା ଓଡ଼ିଆ ସଂସ୍କୃତିପ୍ରେମୀ ସଂସ୍ଥାକୁ ଅଭିଯୋଗ କରିବା ପରେ ଏହି ଉତ୍ପାଦକୁ ବଜାରରୁ ଅପସାରଣ କରାଯାଇଛି। ଆଉ ଏଥିପାଇଁ ସଂସ୍ଥା କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ପୂରଣ ହେଲାନି ପ୍ରତିଶ୍ରୁତି, କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଚେତାବନୀ ଦେଲେ ଚାଷୀ। ତେବେ କେନ୍ଦ୍ର ସରକାର ଏମ୍ଏସ୍ପିକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏଯାଏଁ କରିନାହାନ୍ତି। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରିବେ, ତାହେଲେ ଜାନୁଆରୀ 31ରେ ଚାଷୀମାନେ ବିରୋଧ ଦିବସ ପାଳନ କରିବେ ବୋଲି ପୁଣି ଥରେ ଚେତାବନୀ ଦେଇଛନ୍ତି। ସେହିପରି ଫେବୃଆରୀ 1ରୁ ୟୁପିରେ ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ସରକାରଙ୍କ ବଡ଼ ଘୋଷଣା, ଚାକିରି ଦେଇ ନପାରିଲେ ବେକାରୀ ଭତ୍ତା ବାବଦରେ ମାସକୁ ଦେବୁ 3000 ଟଙ୍କା। ତେବେ ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ଜୋରଦାର ପ୍ରଚାର ସହିତ ସରକାର ଗଢ଼ିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛି ଆପ୍। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ରବିବାର ଦିନ ଗୋଆରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ଭୋଟରଙ୍କ ମନ ଜିଣିବାକୁ ଏକ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ଗୋଆରେ ଆପ୍ ସରକାର ଗଢ଼େ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବୁ। ଆଉ ଯଦି ଚାକିରି ଦେଇ ନ ପାରିବୁ, ତେବେ ବେକାରୀ ଭତ୍ତା ବାବଦରେ ମାସକୁ 3000 ଟଙ୍କା ଦେବୁ ବୋଲି କହିଛନ୍ତି କେଜରିୱାଲ। ଅପେକ୍ଷାର ହେଲା ଅନ୍ତ, ଅର୍ଡର କରିବାର ଏଣିକି 2 ଘଣ୍ଟାରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ତେବେ ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ଆଉ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ପିଜା, ବର୍ଗର ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଏଣିକି ଅର୍ଡର କରିପାରିବେ ଗ୍ରାହକ। ଅର୍ଡର କରିବା ମାତ୍ରେ ଘରେ ଆସି ପହଞ୍ଚିଯିବ ସିଲିଣ୍ଡର। ତେବେ ଇଣ୍ଡେନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚାଇବାର ସେବା ଆରମ୍ଭ କରିଛି କେବଳ ଏହି କମ୍ପାନୀ। କମ୍ପାନୀର ଏହି ସେବାକୁ ନେଇ ସେଇମାନେ ଅଧିକ ଉପକୃତ ହୋଇପାରିବେ, ଯେଉଁ ଉପଭୋକ୍ତାମାନେ ଗ୍ୟାସ୍ ବୁକିଂ କରିବା ପରେ ଲମ୍ବା ସମୟ ଧରି ଅପେକ୍ଷା କରି ରହୁଥିଲେ। ତେବେ କମ୍ପାନୀ ଏନେଇ ଟ୍ୱିଟ୍ କରି ସମସ୍ତଙ୍କୁ ସୂଚନା ଦେଇଛି। କ୍ଷୀରରେ ମିଶିଛି କେତେ ପାଣି, କ୍ଷୀରର କ୍ୱାଲିଟି କହିବ ଏଣିକି ଏହି କିଟ୍। ତେବେ ଦୁଗ୍ଧରେ ମୁଖ୍ୟତଃ ପାଣି ମିଶାଇ ଦୁଗ୍ଧ ବେପାରୀ ଆପଣଙ୍କୁ ଦେଇଥାଏ। ଏହା ବାଦ କ୍ଷୀରକୁ ବହଳିଆ କରିବା ପାଇଁ ଅନେକ ପ୍ରକାର କେମିକାଲ ମଧ୍ୟ ମିଶିଥାଏ। ଏହିସବୁ କେମିକାଲ ହେତୁ ଲୋକଙ୍କୁ କିଡ଼ନୀ, ଯକୃତ ସମ୍ବନ୍ଧୀୟ ରୋଗର ସାମ୍ନା କରିବାକୁ ମଧ୍ୟ ପଡ଼େ। ଏବେ ଏହା ପିଲାମାନଙ୍କର ବିକାଶ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ତେବେ ଦୁଗ୍ଧ ମିଶ୍ରଣ ସମସ୍ୟାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଏହି ପ୍ରସଙ୍ଗରେ କଠୋରତା ପ୍ରଦର୍ଶନ କରିଛନ୍ତି ଏବଂ ଆଜୀବନ କାରାଦଣ୍ଡ ପାଇଁ ସୁପାରିଶ ମଧ୍ୟ କରିଛନ୍ତି। କିନ୍ତୁ ଏବେ ଦୁଇ ଜଣ ବନ୍ଧୁଙ୍କ କାହାଣୀ କହିବାକୁ ଯାଉଛୁ, ଯେଉଁମାନେ ଏବେ ଏକ ନୂଆ କିଟ୍ ପ୍ରସ୍ତୁତ କରିଛନ୍ତି, ଯାହା କେବଳ କିଛି ସେକେଣ୍ଡରେ କ୍ଷୀରକୁ ପରୀକ୍ଷା କରିପାରୁଛି। ଏହି କିଟ୍ କେବଳ କ୍ଷୀର ପରୀକ୍ଷା କରିବ ନାହିଁ, ବରଂ ଏହା ମଧ୍ୟ ବହୁତ ଶସ୍ତା। ତେବେ ହରିୟାଣାର କର୍ଣ୍ଣଲରେ ଡେଲମସ୍ ରିସର୍ଚ୍ଚ ନାମକ ଏକ କମ୍ପାନୀ ରହିଛି। ଏହି କମ୍ପାନୀ ଏକ ନୂତନ କିଟ୍ ପ୍ରସ୍ତୁତ କରିଛି, ଯେଉଁ କିଟ୍ ମାଧ୍ୟମରେ କ୍ଷୀରରେ କେତେ କେମିକାଲ ବା ପାଣି ମିଶିଛି ଆଉ କ୍ଷୀରରେ କେତେ କ୍ୱାଲିଟି ରହିଛି, ସବିଶେଷ ସୂଚନା ଆପଣ ସେଥିରୁ ପାଇପାରିବେ। 2020 ଏପ୍ରିଲରୁ କେତେ ଶିଶୁ ହୋଇଛନ୍ତି ଅନାଥ? ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା ରାଷ୍ଟ୍ରୀୟ ଶିଶୁ ସୁରକ୍ଷା ଆୟୋଗ। ତେବେ ଦେଶରେ କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଏନେଇ କେତେ ଶିଶୁ ଅନାଥ ହୋଇଛନ୍ତି ବା କେତେ ଶିଶୁ କୋଭିଡ କାରଣରୁ ନିଜର ପିତାମାତାଙ୍କୁ ହରାଇଛନ୍ତି, ଏନେଇ ସୁପ୍ରିମକୋର୍ଟ ରାଷ୍ଟ୍ରୀୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ରିପୋର୍ଟ ମାଗିଥିବା ବେଳେ ଏବେ ଏହି ରିପୋର୍ଟ ଏନ୍ସିପିସିଆର୍ ସୁପ୍ରିମକୋର୍ଟରେ ଦାଖଲ କରିଛି। ଏନ୍ସିପିସିଆର୍ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟ ମୁତାବକ 2020 ଏପ୍ରିଲ 1 ତାରିଖ ପରେ ଦେଶରେ ଏଯାଏଁ 1,47,492 ଜଣ ଶିଶୁ ସେମାନଙ୍କର ବାପା ମାଆଙ୍କ ମଧ୍ୟରୁ କାହାକୁ ବି କରୋନା ସଂକ୍ରମଣରେ ହରାଇଛନ୍ତି। ତେବେ ଏନ୍ସିପିସିଆର୍ର କହିଛନ୍ତି କି ଅନାଥ ହୋଇଥିବା ଶିଶୁମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମାତା କିମ୍ବା ପିତା କରୋନା ମହାମାରୀ କାରଣରୁ ହିଁ ପ୍ରାଣ ହରାଇଛନ୍ତି। ପ୍ରଫେସର ଡାକ୍ତର ରଜତ କୁମାର ରାୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆଇଏମ୍ଏର ନୂଆ ରାଜ୍ୟ ସଭାପତି ଭାବରେ ହେଲେ ନିର୍ବାଚିତ। ତେବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏର ରାଜ୍ୟ ସଭାପତି ହୋଇଛନ୍ତି ପ୍ରଫେସର ଡାକ୍ତର ରଜତ କୁମାର ରାୟ। ସେ ଏବେ ରାଉରକେଲା ହାଇଟେକ୍ ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ ଅଛନ୍ତି। ଡାକ୍ତର ରଜତ ରାୟ 2022-23 ପାଇଁ ଆଇଏମ୍ଏ ଓଡ଼ିଶା ଶାଖା ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି, ନିର୍ବାଚନ ପରିଚାଳନା ପାଇଁ 7 ଜଣିଆ କମିଟି ଘୋଷଣା। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ଏଥିପାଇଁ ବିଜେପି ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏକ 7 ଜଣିଆ ରାଜ୍ୟସ୍ତରୀୟ ନିର୍ବାଚନ ପରିଚାଳନା କମିଟି ଘୋଷଣା କରିଛନ୍ତି। ଏହି ଫର୍ମ ଭରନ୍ତୁ, ମହିଳାଙ୍କୁ ମିଳିବ 5000 ଟଙ୍କା, ମାତୃତ୍ୱ ଯୋଜନାରେ ପାଇପାରିବେ ଏହି ସୁବିଧା।
ତେବେ ଦେଶର ଗରିବ ଏବଂ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଏକ ଯୋଜନା, ଯେଉଁଥିରେ ଗରିବ ମହିଳାଙ୍କୁ ସୁବିଧା ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ସହାୟତା ଯୋଗାଇ ଦିଆଯାଇଥାଏ। ଗର୍ଭବତୀ ମହିଳା ହେତୁ ଅନେକ ଥର ମହିଳାମାନେ ମଜୁରୀ କରିବାକୁ ସକ୍ଷମ ହୁଅନ୍ତି ନାହିଁ ଏବଂ ସେମାନେ ନିଜ କାମକୁ ମଧ୍ୟ ଛାଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ସରକାର ଏଭଳି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମାଗଣା ଚିକିତ୍ସା ସୁବିଧା ଯୋଗାଉଛନ୍ତି। ଆଉ ତା ସହିତ ଏହି ଯୋଜନା ମାଧ୍ୟମରେ ମାଗଣା 5000 ଟଙ୍କାର ସୁବିଧା ମଧ୍ୟ ଯୋଗାଉଛନ୍ତି। ତେବେ ଏହି ଯୋଜନାରେ ନିଜକୁ ପଞ୍ଜୀକରଣ କରିବା ପାଇଁ ଚାହୁଁଥିଲେ ସବିଶେଷ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ପାଇପାରିବେ। କାର୍ ମୂଲ୍ୟରେ 4.3% ବୃଦ୍ଧି କଲା ମାରୁତି। ତେବେ ଦେଶର ସର୍ବବୃହତ୍ କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ଏହାର ସବୁ ମଡେଲର କାର୍ ମୂଲ୍ୟରେ ବୃଦ୍ଧି କରିଥିବାର ଶନିବାର ଦିନ ଘୋଷଣା କରିଛି। ତେବେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରକୁ ନେଇ ଇନପୁଟ୍ କଷ୍ଟ ବୃଦ୍ଧି ପାଉଥିବାରୁ କମ୍ପାନୀ ଏହାର ବିଭିନ୍ନ ମଡେଲରେ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହୋଇଛି ବୋଲି ଶନିବାର ଦିନ କମ୍ପାନୀର କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ତେବେ ସମସ୍ତ ପ୍ରକାରର କାରର ମୂଲ୍ୟରେ 4.3% ବୃଦ୍ଧି ହୋଇଥିବାର ସୂଚନା ରହିଛି। ନୂଆ ବର୍ଷରେ ମହଙ୍ଗା ମାଡ଼, ଏଣିକି ବଢ଼ିଯିବ କପଡ଼ାର ଦାମ। ତେବେ ସାଧାରଣ ଜନତାଙ୍କ ପାଇଁ ଏକ ଚିନ୍ତାଜନକ ଖବର। ଖୁବ୍ ଶୀଘ୍ର ପିନ୍ଧିବା କପଡ଼ା ଦାମରେ ବୃଦ୍ଧି ଘଟିବା ପାଇଁ ଯାଉଛି। ଗତ ଜିଏସ୍ଟି କାଉନସିଲିଂ ମିଟିଂରେ ବ୍ରାଣ୍ଡେଡ୍ କପଡ଼ାର ଜିଏସ୍ଟି ଉପରେ କୌଣସି ନିଷ୍ପତ୍ତି ନିଆଯାଇନଥିଲେ ହେଁ ନୂଆ ବର୍ଷରେ ଏହା ମହଙ୍ଗା ହୋଇପାରେ। ତେବେ କଞ୍ଚାମାଲ, ପରିବହନ ଓ ଅନ୍ୟାନ୍ୟ ଦରରେ ବୃଦ୍ଧି କାରଣରୁ ବ୍ରାଣ୍ଡେଡ୍ କପଡ଼ା 20% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।